ବେଳେବେଳେ ଆମେ ଭାବୁ ଯେ ହେ ପ୍ରଭୁ, ଆମ ଜୀବନରେ ଏତେ ଅସୁବିଧା କାହିଁ ଆସୁଛି, ଆମ ଜୀବନରେ ଏତେ ଦୁଃଖ କାହିଁ ଆସୁଛି। ଆଜି ମୁଁ ଆପଣଙ୍କୁ ଏଭଳି ଏକ କାହାଣୀ କହିବାକୁ ଯାଉଛି, ଯେଉଁ କାହାଣୀକି ଶୁଣି ମୋ ଜୀବନରେ ଗୋଟେ ବହୁତ ବଡ଼ ପଜିଟିଭ୍ ଚେଞ୍ଜ, ଗୋଟେ ସକାରାତ୍ମକ ପରିବର୍ତ୍ତନ ହେଇଥିଲା। ଥରେ ଗୋଟେ ମନ୍ଦିରରେ ଜଣେ ସେବକ, ଯିଏକି ସବୁ ଝଡ଼ାପୋଛା କରନ୍ତି, ସେ ସବୁଦିନ ଭଗବାନଙ୍କୁ ଦେଖନ୍ତି ଏବଂ ଭାବନ୍ତି ଯେ ଭଗବାନ କେତେ କଷ୍ଟ କରୁଛନ୍ତି, ଗୋଟେ ଜାଗାରେ ଛିଡ଼ା ହେଇକି ରହିଛନ୍ତି, ହଲୁନାହାନ୍ତି। ଏହା ଭାବିକି ସେ ଭଗବାନଙ୍କୁ କହିଲେ, ହେ ଭଗବାନ, ଗୋଟେ କାମ କରିବା ଚାଲନ୍ତୁ, ଆପଣ ଗୋଟେ ଦିନ ପାଇଁ ମୋ ରୂପ ନେଇଯାଆନ୍ତୁ ଏବଂ ମୁଁ ଆପଣଙ୍କ ଜାଗାରେ ଛିଡ଼ା ହେଇଯାଏ। ଭଗବାନ କହିଲେ ଯେ ଆରେ, ତୁ ଯେତେ ଭାବୁଛୁ ମୋ କାମଟା ସହଜ, ସେତେ ସହଜ ନୁହେଁ, ବହୁତ କଷ୍ଟ କାମ ମୋର, ତୁ ପାରିବୁନି, ତୁ ତୋ କାମ କର, ମୋତେ ମୋ କାମ କରିବାକୁ ଦେ। ହେଲେ ସେ ସେବକଟି ବଡ଼ ନଛୋଡ଼ ବନ୍ଧା ଥିଲା, କହିଲା ଯେ ପ୍ରଭୁ, ଆପଣ ଯାହା କହିବେ ମୁଁ କରିବି, ଆପଣ ଯାହା କହିବେ ମୁଁ ମାନିବି, ହେଲେ ମୋତେ ଗୋଟେ ଦିନ ସୁଯୋଗ ଦିଅନ୍ତୁ, ମୁଁ ଗୋଟେ ଦିନ ଆପଣଙ୍କ ଜାଗାରେ ଛିଡ଼ା ହେବି ଏବଂ ଆପଣ ଗୋଟେ ଦିନ ମୋ ଜାଗାରେ ମୋ ରୂପରେ ଛୁଟି କଟାନ୍ତୁ ଯାଇକି। ବହୁତ ରିକ୍ୱେଷ୍ଟ କଲା ପରେ ଭଗବାନ କହିଲେ, ଓକେ, ଠିକ୍ ଅଛି, ମୁଁ ତୋ ରୂପରେ ଯିବି ଏବଂ ତୁ ମୋ ରୂପରେ ଆସି ଛିଡ଼ା ହେବୁ, କିନ୍ତୁ ଗୋଟେ ସର୍ତ୍ତରେ, ତୋତେ ଖାଲି ଛିଡ଼ା ହେବାକୁ ପଡ଼ିବ, ତୋ ପାଟିରୁ ପଦେ ଯେମିତି ବାହାରିବନି ବା ତୁ କିଛି କହିବୁନି, ତୁ ଖାଲି ଛିଡ଼ା ହେଇକି ଦେଖିବୁ, ବାକି ଯାହା କରିବା କଥା ମୁଁ କରିଦେବି। ଏବେ ତୁ ଏ ସର୍ତ୍ତରେ ରାଜି ନା ନାହିଁ କହ। ସେବକଟି ତାଙ୍କୁ କହିଲା, ପ୍ରଭୁ, ମୁଁ ଆପଣଙ୍କ କଥା ରାଜି। ଭଗବାନ ସେଠୁ ସେ ସେବକର ରୂପ ନେଇ ସେଠୁ ବାହାରିଗଲେ ଏବଂ ସେବକଟି ଭଗବାନଙ୍କ ରୂପ ନେଇ ସେଠି ଛିଡ଼ା ହେଇଗଲେ। ପ୍ରଥମ ଭକ୍ତ ଜଣକ ଆସି ପହଞ୍ଚିଲେ, ଜଣେ ଧନୀ ମହାଜନ ବା ଧନୀ ସେଠ। ସେ ଆସିକି ପୁରା ସାଷ୍ଟାଙ୍ଗ ପ୍ରଣିପାତ ହେଲେ, ମୁଣ୍ଡିଆ ମାରିଦେଲେ ଏକଦମ ଭଗବାନଙ୍କୁ, କହିଲେ, ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କ କୃପା ମୋ ଉପରେ ଏମିତି ବଜାୟ ରଖନ୍ତୁ, ମୋର ଯାହା ଧନ ସମ୍ପତ୍ତି ଅଛି 10 ଗୁଣ ବଢ଼ିଯାଉ, ମୁଁ ଯେଉଁ ନୂଆ ଫ୍ୟାକ୍ଟ୍ରିଟି ବର୍ତ୍ତମାନ କରିବାକୁ ଯାଉଛି ତା ଉପରେ ମଧ୍ୟ ଆପଣଙ୍କର ସେମିତି ଆଶୀର୍ବାଦ ଥାଉ। ଏହା କହିକି ସେ ମୁଣ୍ଡିଆ ମାରି ଉଠିଛନ୍ତି, ତାଙ୍କ ପର୍ସଟି ତଳେ ପଡ଼ିଗଲା। ଏହା ଦେଖି ସେବକଟି ଭାବିଲା ଯେ ଆରେ, ତା ପର୍ସଟି ତଳେ ପଡ଼ିଗଲା, ମୁଁ କହିଦେବି କି? ହେଲେ ସେତିକି ବେଳକୁ ତାର ଭଗବାନଙ୍କ କଥା ମନେ ପଡ଼ିଗଲା। ଭଗବାନ ତାକୁ କହିଛନ୍ତି ଯେ ସେ କିଛି କରିବନି, ଖାଲି ଛିଡ଼ା ହେଇ ଦେଖିବ। ଯେତେ କହିବାକୁ ଚେଷ୍ଟା କଲେ ମଧ୍ୟ, ଯେତେ କହିବାକୁ ଇଚ୍ଛା ହେଲେ ମଧ୍ୟ ସେ ଚୁପଚାପ ହେଇ ସେଠି ଛିଡ଼ା ହେଲା। ଦ୍ୱିତୀୟ ଭକ୍ତ ଜଣକ ଆସିଲା, ଜଣେ ଅତ୍ୟନ୍ତ ଗରିବ ଦିନ ମଜୁରିଆଟିଏ, ସେ ଖଟିଲେ ଖାଏ। ସେ ଆସିଲା ଏବଂ ଭଗବାନଙ୍କୁ କହିଲା, ହେ ଭଗବାନ, ମୋ ପାଖରେ ଏ ଗୋଟିଏ ଟଙ୍କା ମାତ୍ର ଅଛି ତୋ ପାଇଁ, ସେ ଗୋଟିଏ ଟଙ୍କା ମୁଁ ହୁଣ୍ଡିରେ ପକାଉଛି ଏବଂ ତୋର ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ବହୁତ ଗରିବ ଲୋକ, ମୋତେ ଟିକେ ଦୟା କର, ମୋର ପୁଅର ପାଠ ପଢ଼ିବା ପାଇଁ ମୋ ପାଖରେ ପଇସା ନାହିଁ, ମୋର ଝିଅର ବାହାଘର କରିବା ପାଇଁ ମୋ ପାଖରେ ପଇସା ନାହିଁ, ମୋ ଉପରେ ଟିକେ ଦୟା କର। ଏତିକି କରି ସେ ମୁଣ୍ଡିଆ ମାରି ଉଠିଲା ବେଳକୁ ଦେଖିଲା ଯେ ତା ଆଗରେ ସେ ପର୍ସଟି ପଡ଼ିଛି, ଯାହା ପାଖରେ କି ଭିତରେ କି ହଜାର ହଜାର ଟଙ୍କା ଅଛି। ସେ ଦେଖି ସେ ବହୁତ ଖୁସି ହେଇଗଲା, କହିଲା, ହେ ଭଗବାନ, କୋଟି କୋଟି ଧନ୍ୟବାଦ ଆପଣଙ୍କୁ ଯେ ମୋତେ ଆପଣ ସାଙ୍ଗେ ସାଙ୍ଗେ ମୋର ପ୍ରାର୍ଥନା ଶୁଣିଲେ, ମୋତେ ଏତେ ଟଙ୍କା ଦେଲେ। ଏବଂ ସେ ପର୍ସଟିକୁ ନେଇ ସେ ଯିବାକୁ ବାହାରିଲା। ଏହା ଦେଖି ସେ ସେବକଟି ଭାବୁଥାଏ ଯେ ଆରେ ଆରେ, ଟଙ୍କା ତୋର ନୁହେଁ, ସେ କହିବାକୁ ବାହାରୁଥାଏ, ହେଲେ ପୁଣି ତାର ଭଗବାନଙ୍କ କଥା ମନେ ପଡ଼ିଗଲା ଯେ ଭଗବାନ କହିଛନ୍ତି ଚୁପଚାପ ଛିଡ଼ା ହେଇକି ଦେଖିବୁ, କିଛି କହିବୁନି। ଏତିକି ବେଳେ ତୃତୀୟ ଭକ୍ତ ଆସି ପହଞ୍ଚିଲେ, ଜଣେ ନାବିକ ବା ଜଣେ ସେଲର, ଯିଏକି ସମୁଦ୍ରରେ ଜାହାଜ ନେଇକି ଯାଆନ୍ତି। ସିଏ ଆସିକି ମୁଣ୍ଡିଆ ମାରିଲେ ଭଗବାନଙ୍କୁ। ଭଗବାନଙ୍କୁ କହିଲେ ଯେ ହେ ପ୍ରଭୁ, ମୁଁ 15 ଦିନ ପାଇଁ ସମୁଦ୍ର ଭିତରକୁ ମୋର ଡଙ୍ଗା ନେଇକି ଯାଉଛି, ମୋର ଜାହାଜ ନେଇକି ଯାଉଛି, ମୋ ଉପରେ ଆପଣଙ୍କର ଆଶୀର୍ବାଦ ବଜାୟ ରହିଥାଉ। ଏତିକି ବେଳେ ସେ ଧନୀ ବ୍ୟକ୍ତି ଜଣକ ପୋଲିସ ଧରିକି ଆସିଲେ। ଧନୀ ବ୍ୟକ୍ତି ଜଣକ କହିଲେ ଯେ ଏଇ ଲୋକଟି ମୋ ପର୍ସ ଚୋରି କରିଛି, ପୋଲିସ ତାକୁ ଆରେଷ୍ଟ କର। ପୋଲିସ ସେଠୁ ସେ ନାବିକ ଜଣକୁ ଆରେଷ୍ଟ କରିବାକୁ ବାହାରିଲା। ଏଇଟା ଦେଖିକି ସେ ସେବକ ଜଣକ, ଯିଏକି ଭଗବାନଙ୍କ ରୂପରେ ଚୁପଚାପ ହେଇ ଛିଡ଼ା ହେଇଥିଲା, ସେ ଆଉ ସହିପାରିଲାନି। ସେ କହିଲା, ବୋଧେ ଇଏ ବହୁତ ବଡ଼ ଅନ୍ୟାୟ ହେଇଯିବ, ଟଙ୍କା ନେଲା କିଏ, ହେଲେ ଧରା ପଡ଼ିବ ବିଚରା ନାବିକ, ସେ 15 ଦିନ ଯାଇଥାନ୍ତା ଜାହାଜ, ତାର ବେପାର ବାଣିଜ୍ୟ କରିଥାନ୍ତା, ସେଇ ବିଚରା ବର୍ତ୍ତମାନ ଜେଲରେ ଖଟିବ। ଭଗବାନ ବି ଥିଲେ ଏଠି ସହିପାରିନଥାନ୍ତେ। ତେଣୁ ସେ ତା ମୂର୍ତ୍ତିରୁ ବାହାରିକି ଆୱାଜ ଦେଲା ଯେ ମୁଁ ଭଗବାନ କହୁଛି, ମୁଁ ସବୁ ଦେଖିଛି, ଇଏ ଚୋର ନୁହେଁ, ଇଏ ନାବିକ, ସେ 15 ଦିନ ଜାହାଜ ନେଇକି ଭିତରକୁ ଯିବ, ତାକୁ ଛାଡ଼ିଦିଅ। ଚୋର ହେଉଛି ସେ ଲୋକଟି ଯିଏ ବର୍ତ୍ତମାନ ବାହାରିକି ଯାଉଛି, ସେ ଯେଉଁ ଫଟା ଡ୍ରେସ୍ ପିନ୍ଧିକି ଯାଉଛି, ତାକୁ ଧର। ଭଗବାନ କହୁଛନ୍ତି, ଭଗବାନଙ୍କ କଥା ମାନିବାକୁ ପଡ଼ିବ। ସେ ନାବିକଟିକୁ ଛାଡ଼ି ସେ ଗରିବ ଲୋକଟିକୁ ଆରେଷ୍ଟ କରିଦେଲେ ଏବଂ ତାକୁ ନେଇ ଚାଲିଗଲେ। ରାତି ହେଇଗଲା, ଭଗବାନ ଫେରିଲେ। ଭଗବାନ କହିଲେ, ଆଉ କେମିତି ରହିଲା ତୋ ଦିନ? ସେ ସେବକଟି କହିଲା, ଆଜ୍ଞା, ବହୁତ ବଢ଼ିଆ ରହିଲା, ବହୁତ ସରଳ କାମ, କିଛି କାମ ନାହିଁ, ଖାଲି ଛିଡ଼ା ହେବା କଥା। ଭଗବାନ ତାକୁ ପଚାରିଲେ ଯେ ଆଚ୍ଛା, ତୁ କ'ଣ କ'ଣ କଲୁ ମୋତେ କହ, ନିର୍ଦ୍ଦୋଷୀ ଲୋକ ଦଣ୍ଡ ପାଇଥାନ୍ତା, ମୁଁ ତାକୁ ବଞ୍ଚେଇ ଦେଲି। ଭଗବାନ ତାକୁ କହିଲେ, ସେ ମୂର୍ଖ, ତୁ କ'ଣ କଲୁ, ମୁଁ କ'ଣ ପ୍ଲାନ୍ କରିଥିଲି ଏବଂ ତୁ କ'ଣ କଲୁ? ସେବକ ଜଣକ କହିଲା ଯେ ଭଗବାନ, ମୋର ଦୋଷ କ'ଣ ହେଲା, ମୁଁ ତ ସବୁ ଠିକ୍ କଥା କଲି।
ଭଗବାନ ଜଣକ ତାକୁ ବୁଝେଇଲେ ଯେ ପ୍ରଥମ ଜଣ ବ୍ୟକ୍ତି ଯିଏ ଆସିଥିଲା, ଯିଏ ଧନୀ ବ୍ୟକ୍ତି ଜଣକ, ତାର ଯେତେ ଟଙ୍କା ସେ ଉପାର୍ଜନ କରିଥିଲା ସେ ସବୁ ପାପର ଟଙ୍କା ଥିଲା, ସେ ସବୁ ଟଙ୍କା ପାପାର୍ଜିତ ଥିଲା। ଯଦି ସେ ଟଙ୍କା ଥଳିକୁ ସେ ଗରିବ ଲୋକଟି ନେଇଥାନ୍ତା, ତାହେଲେ ଧନୀ ବ୍ୟକ୍ତିର କର୍ମ ବା ପାପ କର୍ମ ଟିକେ କମ୍ ହେଇଥାନ୍ତା ଏବଂ ଏଇ ଯେଉଁ ଗରିବ ଲୋକଟି ତା ଘରେ ଟିକେ ଖୁସି ପହଞ୍ଚି ପାରିଥାନ୍ତା। ଆଉ ଯେଉଁ ନାବିକଟିକୁ ତୁ ଛାଡ଼ିଦେଲୁ ସମୁଦ୍ର ଭିତରକୁ, ସେ ସମୁଦ୍ରରେ ଗୋଟେ ଭୟଙ୍କର ଝଡ଼ ଆସୁଛି। ଯଦି ସେ ନାବିକଟି 15 ଦିନ ବା ମାସେ ଜେଲରେ ରହିଥାନ୍ତା, ତାହେଲେ ହୁଏତ ସେ ଝଡ଼ରୁ ସେ ବର୍ତ୍ତି ଯାଇଥାନ୍ତା। ବର୍ତ୍ତମାନ ସେ ସମୁଦ୍ର ଭିତରକୁ ଯାଉଛି, ସେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବ ଏବଂ ତାର ପୁଅ ଝିଅମାନେ ଅନାଥ ହେଇଯିବେ। ତେଣୁ ତୁ ଗୋଟେ ବିରାଟ ବଡ଼ ଅନର୍ଥ କରିଦେଲୁ। ସେବକଟି ତା ନିଜର ଭୁଲ ବୁଝିପାରିଲା। ତେବେ ଏ କାହାଣୀଟିର ଉଦ୍ଦେଶ୍ୟ ହେଲା ଯେ ବେଳେବେଳେ ଆମେ ଭାବୁ ଯେ ହେ ଭଗବାନ, ଆମ ଜୀବନରେ ଏତେ କଷ୍ଟ କାହିଁକି, ଆମ ଜୀବନରେ ଏତେ ଅସୁବିଧା କାହିଁକି? ତାର କାରଣ ହେଲା ଆମର ଭାବନା ଠାରୁ ବି ବଡ଼ ଭଗବାନଙ୍କର ପ୍ଲାନିଂ। ତେବେ ଏବେ ଆପଣଙ୍କ ଜୀବନରେ ଯେବେ ବି ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଯେତେ ଅସୁବିଧା ଆସୁ, ଏ କାହାଣୀଟିକୁ ମନେ ପକାଇବେ ଏବଂ ହସିବେ ଏବଂ ବିଶ୍ୱାସ ରଖିବେ ଯେ ଜୀବନରେ ଯାହା ବି ହୁଏ ଭଲ ପାଇଁ ହୁଏ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।